ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଅନୁସୂଚିତ ଜାତି ଓ ଜନଜାତି ତରଫରୁ ସୁପ୍ରିମକୋର୍ଟଙ୍କ ବର୍ଗୀକରଣ ରାୟ ପ୍ରତିବାଦରେ ଓ ସଂରକ୍ଷଣ ଦାବିରେ ଭାରତ ବନ୍ଦରେ ମନୋରଞ୍ଜନ ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଲା ଏସ୍ଟି ଏସ୍ସିଙ୍କୁ ବର୍ଗୀକରଣ କରିବା ବନ୍ଦ କରିବା ସହିତ ପିଓ ଆକ୍ଟ ଅନୁସାରେ ଏସ୍ସି ଏସ୍ଟିକୁ ସୁରକ୍ଷା ଦେବା ସହ ଘରୋଇ ଶିଳ୍ପ ସଂସ୍ଥା, ଠିକା ଏଜେନ୍ସି ନିଯୁକ୍ତିରେ ଏସ୍ସି ଏସ୍ଟି ସଂରକ୍ଷଣ ଲାଗୁ କରିବା ଓ ଜାତି ନାମରେ ବିଭାଜନ ଓ ଧର୍ମ ନାମରେ ସାମ୍ପ୍ରଦାୟିକ ବନ୍ଦ କରିବା ପାଇଁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଭାପତି ପ୍ରତାପ ଦାସ, ଜିତେନ୍ଦ୍ର ଜେନା, ଆର୍ତ୍ତତ୍ରାଣ ମଲ୍ଲିକ, ଉମାକାନ୍ତ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ଦୁଷ୍ମନ୍ତ ଜେନା, ନିରଞ୍ଜନ ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଦୁଷ୍ମନ୍ତ କୁମାର ଜେନା, ଯାଜପୁର ଜିଲ୍ଲା SC ST Joint Action General Secretary।
ଆଜି ଚଣ୍ଡିଖୋଲ ଠାରେ ଯେଉଁ ବନ୍ଦ ଆପଣ ସାମିଲ ହେଇଥିଲେ, କ'ଣ ଥିଲା ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କି ମୁଖ୍ୟ ଦାବି କ'ଣ ଥିଲା?
ଆକ୍ଚୁଆଲି ଅଗଷ୍ଟ 1ରେ ପଞ୍ଜାବର ଏକ କେସ୍କୁ ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଜାତିରେ ବର୍ଗୀକରଣ ଏବଂ କ୍ରିମିଲେୟାର ଉପରେ, ସେ ଯେଉଁ ରାୟକୁ ଆମେ ସମ୍ପୂର୍ଣ୍ଣ ଭାରତବର୍ଷର ଅନୁସୂଚିତ ଜାତି ଜନଜାତି ବର୍ଗ ସମସ୍ତେ ଆମେ ବିରୋଧ କରୁଛୁ। କାରଣ ଏଇ ରାୟଟି ଯଦି ଆମର ଆଗୃହୀତ ହେଲା, ତାହେଲେ ଏଥିରେ ଏସ୍ ସି ଏସ୍ ଟି ଲୋକମାନେ ବହୁତ କ୍ଷୟକ୍ଷତି ହେବ। ଭାରତବର୍ଷରେ ଯେତେବେଳେ ବାବା ସାହେବ ଭୀମରାଓ ଆମ୍ବେଦକର ସମ୍ବିଧାନରେ ରିଜର୍ଭେସନ୍ ବା ସଂରକ୍ଷଣ ରଖିଲେ, ସେତେବେଳେ ସେ ଜାତି ଭିତ୍ତିକ ହିସାବରେ ସଂରକ୍ଷଣ ସମ୍ବିଧାନରେ ରଖିଥିଲେ। କାରଣ ସେତେବେଳେ ଏଇ ଯେଉଁ ଏସ୍ ସି ଏସ୍ ଟି ଜାତି, ଅନୁସୂଚିତ ଜାତି ଜନଜାତି ମାନେ ଅସ୍ପୃଶ୍ୟତା ତ ରହୁଥିଲେ, ବହୁତ ତାଙ୍କୁ ମାନେ ଡିସ୍କ୍ରିମିନେସନ୍ କରି ସମାଜରେ ରଖାଯାଇଥିଲା। ତ ବିଶେଷ କରି ଯେଉଁ ରିଜର୍ଭେସନ୍ର ବ୍ୟବସ୍ଥା ଥିଲା ସମ୍ବିଧାନରେ, କାଷ୍ଟିଜିମ୍ ଉପରେ ଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେ ବିଜେପି ସରକାର ଅଛି କେନ୍ଦ୍ରରେ, ସେ ବର୍ତ୍ତମାନ ଚାହୁଁଛି ଯେ ରିଜର୍ଭେସନଟାକୁ କାଷ୍ଟିଜିମ୍ରୁ ଉଠେଇ ତାକୁ ଆର୍ଥିକ ମାନଦଣ୍ଡ ହିସାବରେ ଲୋକମାନଙ୍କୁ ଦିଆଯିବା ପାଇଁ। ଏଇଟା ତାର ଗୋଟେ ଚାଲ, ଏଇଟା ଗୋଟେ ମାନେ ଷଡ଼ଯନ୍ତ୍ର ସେ କରିଛି। ଯଦି ବର୍ତ୍ତମାନ ତାକୁ ଆର୍ଥିକ ମାନଦଣ୍ଡ ହିସାବରେ କରିଦିଆଯାଏ ଆମର ରିଜର୍ଭେସନ୍, ପରବର୍ତ୍ତୀ ସମୟରେ ଯେ ସୋସିଆଲ ଡିସ୍କ୍ରିମିନେସନ୍ ଅଛି ବା ଜାତିଭିତ୍ତିକ ରିଜର୍ଭେସନ୍ ଅଛି, ଆକୁ ଉଠେଇ ଦେଇ ଆପଣ ପୁଣି ପରେ ଆକୁ ସେମାନେ କ'ଣ ନା ଆର୍ଥିକ ମାନଦଣ୍ଡ ହିସାବରେ ରିଜର୍ଭେସନ୍ ଦେବେ। ଆପଣମାନେ ଜାଣିଥିବେ, ଅତୀତରେ ଖୁବ୍ ଅତୀତ ଅଳ୍ପ ସମୟରେ ଆପଣଙ୍କର ଇଡବ୍ଲ୍ୟୁଏସ୍ଏସ୍ରେ ଗୋଟେ ରିଜର୍ଭେସନ୍ କରାଗଲା। ଜେନେରାଲ ବର୍ଗଙ୍କର ସଂଖ୍ୟା ହେଉଛି କେତେ? 6%। ତାଙ୍କୁ 10%ର ରିଜର୍ଭେସନ୍ ଦିଆଯାଇଛି। କିନ୍ତୁ 42% ହେଉଛନ୍ତି ଆମର ଏସ୍ ସି ଏସ୍ ଟି ବର୍ଗ, ତାଙ୍କୁ କେତେ ପରସେଣ୍ଟ ଦିଆଯାଉଛି? ତାଙ୍କୁ ମାତ୍ର 19% ରିଜର୍ଭେସନ୍ ଦିଆଯାଉଛି। ତେଣୁ ଭାରତବର୍ଷରେ ଆଜି ଆମେ ସେଇର ସୁପ୍ରିମକୋର୍ଟରେ ପଞ୍ଜାବରୁ ନେଇ ଯେଉଁ ରାୟଟା ଆସିଥିଲା, ଭାରତବର୍ଷରେ ଆମର ଯେତେ ଏସ୍ ସି ଏସ୍ ଟି ସଂଗଠନ ଅଛି, ସମସ୍ତ ସଂଗଠନ ମିଳିମିଶି ବିଭିନ୍ନ କୋଣ ଅନୁକୋଣରେ ଆମେ ଆଜି ବିରୋଧ କରିଥିଲୁ। ଯାଜପୁର ଜିଲ୍ଲାର ସମସ୍ତ ସଂଗଠନ, ଏସ୍ ସି ଏସ୍ ଟି ସଂଗଠନ ମାନେ ଚଣ୍ଡିଖୋଲଠାରେ ଏକତ୍ରିତ ହୋଇ ଆମେ ବିରୋଧ କରିଥିଲୁ। ବିରୋଧ ମଧ୍ୟ ସଫଳ ହେଇଛି। ଏ ବିରୋଧରେ ମଧ୍ୟ ପୋଲିସ ଆମକୁ ଆରେଷ୍ଟ କରିଥିଲେ। ଆମେ ପୋଲିସ ଷ୍ଟେସନ ପାଖରେ ଅଛୁ, ଆପଣମାନେ ମିଡ଼ିଆ ବନ୍ଧୁମାନେ ଅଛନ୍ତି ଏଠି। ଆମକୁ ପୋଲିସ ମଧ୍ୟ ଯଥା ସମ୍ଭବ ଯେଉଁ ପ୍ରକାର ଆମେ ଟ୍ରିଟ୍ କରିବା କଥା, ତାଙ୍କୁ ଧନ୍ୟବାଦ ପୋଲିସ ଅଫିସରଙ୍କୁ ଦେବି, ସେ ଆମକୁ ଟ୍ରିଟ୍ କରିଛନ୍ତି। ଏବଂ ଏବେ ଆମେ
କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ତ ବନ୍ଦ କଲା?
ନାଇଁ, ଆମେ ଦେଖନ୍ତୁ, ଆମେ ଆମର ଅଧିକାର, ହକ୍ ଅଧିକାର ପାଇଁ ଆମେ ବାହାରିଥିଲୁ, ସଂଗ୍ରାମ କରିଛୁ। ଆଇନକୁ କେବେ ହାତକୁ ନେଇନୁ। ଆଇନକୁ ସମ୍ମାନ ଦେଇ ଆମେ ଆମ ସଂଗ୍ରାମ ଜାରି ରଖିଛୁ।
କ'ଣ କ'ଣ ସବୁ ବନ୍ଦ କରିଥିଲେ ଆଜି?
ଆଜି ଆମେ ବନ୍ଦ କରିଛୁ, ଏନ୍ଏଚ୍ ବନ୍ଦ ହେଇଛି, ଆପଣଙ୍କର ରେଳ ଲାଇନ୍ ବନ୍ଦ ହେଇଛି, ସରକାରୀ ଅଫିସ୍ ବନ୍ଦ ହେଇଛି, ସ୍କୁଲ ବନ୍ଦ ହେଇଛି, ମାର୍କେଟ ବନ୍ଦ ହେଇଛି, ସବୁ ଜିନିଷ ଆମେ ବନ୍ଦ କରିଛୁ ଆଜି।
ଆମ୍ବୁଲାନ୍ସ ଗଲାବେଳେ ଆପଣ ତାକୁ ସୁରକ୍ଷିତ ଛାଡ଼ି?
ନିଶ୍ଚିତ ଭାବେ ଆମ୍ବୁଲାନ୍ସ ଆମକୁ ପ୍ରଥମ ପ୍ରାୟୋରିଟି ଥିଲା। ଆମ୍ବୁଲାନ୍ସ ଗାଡ଼ିକି ଆମେ ପ୍ରଥମ ପ୍ରାୟୋରିଟି ଦେଇ ଛାଡ଼ିଛୁ। ଯେଉଁ ପେସେଣ୍ଟ ମାନେ ଗାଡ଼ିରେ ଯାଉଛନ୍ତି, ତାଙ୍କୁ ମଧ୍ୟ ପ୍ରାୟୋରିଟି ଦେଇ ଛାଡ଼ିଛୁ। କ୍ଷୀର ଗାଡ଼ିକି ମଧ୍ୟ ଆମେ ଛାଡ଼ିଛୁ। ଅନ୍ୟାନ୍ୟ ଯାହା ବନ୍ଦ କରିବା କଥା ଆମେ ବନ୍ଦ କରିଛୁ।
ଆଜି କେତେ ଲୋକ ଆରେଷ୍ଟ ହେଇଥିଲେ ଆପଣଙ୍କର?
ଆମେ ଆରେଷ୍ଟ ଆଜି ସମ୍ଭବତଃ 30 ଜଣ ଲୋକ ଆମେ ଆରେଷ୍ଟ ହେଇଛୁ।
ଠାରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ପୋଲିସ ତରଫରୁ କ'ଣ କେମିତି ସେଠି ବ୍ୟବସ୍ଥା କରାଯାଇଥିଲା?
ଆମ ପୋଲିସ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା ଏବଂ ବନ୍ଦ ଡାକରା ଆନ୍ଦୋଳନ ହେଇଥିଲେ, ତାହା ଶାନ୍ତିପୂର୍ଣ୍ଣ ମଧ୍ୟ ଥିଲା ଏବଂ ସେମାନେ ପ୍ରାୟ ଅଧଘଣ୍ଟା ଖଣ୍ଡେ ରାସ୍ତା ସେମାନେ ଜାମ୍ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଚାହିଁଲେ ଯେ ତାଙ୍କୁ ମାନେ ଇଏ କରିବା ପାଇଁ, ସବୁ ନିବୃତ୍ତ ହେବା ପାଇଁ। ଆମେ ତାଙ୍କୁ କହିଲୁ, ସେମାନେ ନିବୃତ୍ତ ହେଲେ ଏବଂ ଯାନବାହନ ପୁଣି ସୁରୁଖୁରୁରେ ଚାଲିଲା। କୌଣସି ଅସୁବିଧା ହେଇନି, ପୁରା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବେ ସରିଛି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଡିସନାଲ ଏସ୍ପି ଶ୍ରୀତିକାନ୍ତ କାନୁନଗୋ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ବରୀ ଥାନା ଆଇଆଇସି, ବଡ଼ଚଣା ଆଇଆଇସି, ବାଲିଚନ୍ଦ୍ରପୁର ଆଇଆଇସି ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଯାଜପୁର ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।